ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୋନାଲି, ସୋନାସ୍ ୱାର୍ଲଡ଼କୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆମେ ଏବେ ଚାଲିଲୁ ପୁରୀ, ମାନେ ନାନୀ, ନନା, ମୁଁ, ସମସ୍ତେ, ମୋ ହଜବେଣ୍ଡ ଆଉ ଗୁଡୁ, ଆଉ ପଛ ଗାଡ଼ିରେ ଆସୁଛନ୍ତି ବାବା ମା ସମସ୍ତେ। ତ ଆମେ ଚାଲିଲୁ ପୁରୀ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆମେ କ'ଣ କ'ଣ କରୁଛୁ। ଏପଟେ ଆମେ ଚାଲିଲୁ ମାଆଙ୍କ ପାଖକୁ, ମାନେ ବାଟମଙ୍ଗଳା। ତାଙ୍କୁ ଦର୍ଶନ କରିକି ଆମେ ଯିବେ ପୁରୀ। ତ ଚାଲ ଯିବା। ଏଠି ସବୁ ଯିଏ ସବୁ ପୁରୀ ଆସନ୍ତି, ଫାଷ୍ଟ ମାଆଙ୍କୁ ଦର୍ଶନ କରନ୍ତି, ତାପରେ ଯାଆନ୍ତି ପୁରୀ। ତ ବହୁତ ହି ବହୁତ ହି ଭଲ ଲାଗେ ମୋତେ ଆସିବା ପାଇଁ ଜାଗାକୁ। ଆଉ ପୁରୀରେ ତ ବହୁତ ହି ଶାନ୍ତି ଲାଗେ। ଆଉ ଏ ମାଆଙ୍କୁ ଦର୍ଶନ କରନ୍ତୁ। ତାପରେ ଆମେ ଆସିଗଲୁ ଏବେ ପୁରୀ ସମୁଦ୍ର ପାଖକୁ। ଆଉ ଭିଉଟା ତ ବହୁତ ହି ବହୁତ ହି ଭଲ ଅଛି, କାହିଁକି ନା ଆଜି ପୂର୍ଣ୍ଣିମା ଅଛି, ତ ପାଣିଟା ବହୁତ ବହୁତ ଲହଡ଼ି ଖେଳୁଛି, ବହୁତ ବଡ଼ ବଡ଼ ଲହଡ଼ି ଆସୁଛି। ତାପରେ ଇଚ୍ଛା ହେଲା ଟିକେ ମୋତେ ଚା ପିଇବା ପାଇଁ। ସୋ ଆମେ ନାନୀର ମୋର ନନାଙ୍କର ଚା ପିଇଲୁ, ଆଉ ହଜବେଣ୍ଡ ଚା ପିଇବେନି, ସେ ତ ଏବେ ପୁରା ଯାଇକି ସମୁଦ୍ରରେ କେମିତି ଯାଇକି ଗାଧେଇବେ, ତାଙ୍କର ସେଇଟା ହିଁ ଚିନ୍ତା। ଆଉ ସେଥିପାଇଁ ଗାମୁଛା ଫାମୁଛା ସବୁ ନେଇକି ଆସିଛନ୍ତି ଆଗରୁ। ଆଉ ଚାଲନ୍ତୁ।
ହଁ, କାଲି ନାନୀ ସଂକ୍ରାନ୍ତି ଅଛି ବୋଲି ଆଜି ପ୍ରବଳ ଅଛି ନା ଜ୍ୱର।
ଏଠି ମୁଁ ଟିକେ ପୋଜ୍ ମାରି ଟିକେ ଭିଡ଼ିଓ କରୁଛି, କାହିଁକିନା ମୋତେ ଟିକେ ଖୁସି ଲାଗୁଛି ଏ ଜାଗା ଆସିକି। ତାପରେ ଆମେ ପିଇଲୁ ଚା। ଚାର ପ୍ରାଇସ୍ ଥିଲା 10 ଟଙ୍କା, କିନ୍ତୁ ଚାଟା ଏତେ ଟେଷ୍ଟ ନଥିଲା, କିନ୍ତୁ ଚଳିବ। ଏପଟେ ନାନୀ ଗୁଡୁର ଚେନ୍ ଲଗେଇ ଦେଉଛନ୍ତି, କାହିଁକିନା ସମୁଦ୍ରର ଗାଧୋଇଲା ଟାଇମ୍ରେ ଚେନ୍ଟା ଯଦି ବାହାରିଯିବ, ସେଥିପାଇଁ ଭଲସେ। ଆଉ ନାନୀଙ୍କର ମୋର ଟିକେ ପୋଜ୍ ମାରି ଟିକେ ଫଟୋ ଉଠା ହେଲା।
ଶୁଣିବେନି ଟୋଟାଲ ଉପରେ, କହିଲେ ବି ଶୁଣିବେନି। ଦୂରକୁ ଯାଉନା ଟିକେ। ଆସିଲା ନୀରା। ନନା ବସ ଆଉଛନ୍ତି। ନନା ଖରା ହେବେ କି ମୁଁ କହିଦେଲି?
ନା, ଖରାପ ନାହିଁ, କହିଥା ନ କଲେ କଣ ହବ? ଶୁଣୁନାହାନ୍ତି। ଧୀରେ ଧୀରେ ଆସ୍ତେ ଆସ୍ତେ। ଏଇଟା ହିଁ ମଜା ଲାଗେ। ଏଇଟା ଯେତେ ଘୁଞ୍ଚି ଘୁଞ୍ଚି ଆସିବୁ, ଯେତେ ଛୁଇଁ ଛୁଇଁକା ଆସିବୁ।
ଏଟା ଆଇଲାନି, ଏଟା ଆଇଲାନି। ନନା, ସେଇ ରଖିଦିଅ, ସେଇ ଚପଲ ରଖିଦିଅ ସବୁ।
ପାରା।
ବଡ଼ ବଡ଼ ଲହଡ଼ି ଆସିଲେ ପଳେଇ ଆସିବ, ସେ ଛୋଟ ଛୋଟ ଆଉଛି ତ।
ଆସିବ, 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 ଆସିବ।
ଏଇଟା ଆଇଲା, ଏଇଟା ଆଇଲା। ଥାଉ ଥାଉ, ସେଠି ଥାଉ।
ଅଶୋକ ଫୋନ କରିବ।
ଥାଉ।
ନେଇ ଆସୁ ଘଣ୍ଟାଟା, ଗାଡ଼ି ଚାବି, କାର ଚାବି ନିଆ।
କୋ ଭିତରୁ ବେଶୀ ଯିବନି।
ଚଷମାଟା ବି ନେଇ ଆ।
ଚଷମା କଣ କରିବ?
ଭେନିଟା ରଖଦେ। ଅଶୋକ ଫୋନ ଆସିବ, ହାତରେ ଧରତା। ତମେ ତାରା ପ୍ୟାଲେସ।
ତିତିଆଲି। ହେ।
ବଢି ତାହେଲେ କମି ଯାଉଛି।
ଓ ଏଠି ବଇଛି, ଓ ଏଠି ବଇଛି ଏଇ।
ଏଇଠି ବସ୍ତା ବେଶୀ ବୁଡ଼ା।
ଓ।
ଆମେ ଚାଲିଲୁ ତାପରେ ସିଦ୍ଧି ହନୁମାନ ମନ୍ଦିର। ସେଇଟା ପୁରୀରୁ 2-4 କିଲୋମିଟର ଭିତରେ ପଡ଼ିବ। ତ ସେ ଜାଗାରେ ଯାହା ବି ୱିଶ୍ ମାଗିବ, ତାର ପୂରଣ ହୁଏ। ଆଉ ବହୁତ ଆଗରୁ ଥରେ ଆସିଥିଲି ସେ ଜାଗାକୁ, କିନ୍ତୁ ଭିଡ଼ିଓ ବନେଇ ନଥିଲି, କାହିଁକିନା ସେତେବେଳେ ମୋ ଚ୍ୟାନେଲ୍ କିଛି ନଥିଲା ଆଉ ସେଥିପାଇଁ। ଆଉ ଏବେ ସେକେଣ୍ଡ ଟାଇମ୍ ଆସୁଛି ଏ ଜାଗାକୁ, ଆଉ ମୋତେ ବହୁତ ହି ଭଲ ଲାଗେ ଏଇ ଜାଗା। ଆଉ ଯାହା ବି ୱିଶ୍ ମାଗିବ, ହନୁମାନଜୀ ପୂରଣ କରନ୍ତି। ଆପଣ ଯେବେ କେବେ ପୁରୀ ଆସନ୍ତି, ତ ଏଇ ଜାଗାକୁ ନିଶ୍ଚିନ୍ତ ଆସିବେ। ଆଉ ଏ ଜାଗା ବହୁତ ହି ବହୁତ ହି ସୁନ୍ଦର ଜାଗା। ଆଉ ସେଠୁ ମୁଁ ପ୍ରସାଦ ବି ପାଇଲି, ତାପରେ ଭଗବାନଙ୍କୁ ୱିଶ୍ ବି ମାଗିଲି, ଆଉ ତାପରେ ତାଙ୍କର ବେଢ଼ା ପରିକ୍ରମା ବି କଲି। ମୋତେ ତ ବହୁତ ହି ଭଲ ଲାଗେ ଏ ଜାଗାଟା। ଆପଣ ନିଶ୍ଚିନ୍ତ ଆସିବେ ଏ ଜାଗାକୁ।
ତାହେଲେ କାହିଁକି ନା ଫେରେ ଆଠଟା ଯଦି ଖୋଲିଯିବ, ସେ ଫେର ଭିତରେ ପଶିବି ବସିବନି ତ ଏଠି ଫେର ହଇରାଣ ହବ। ଟ୍ରେନଟା ଛାଡ଼ିଲା ଏବେ।
ପୋଖରୀଟା ସଫା ହେଇନି ବହୁତ ଦିନ ହେଲା ଲାଗୁଛି।
ଅଳିଆ ମଳିଆ ପକଉଛନ୍ତି, କିନ୍ତୁ ଭଲ ପୋଖରୀଟା ଅଛି।
ତାପରେ ଆମେ ଏଇଠି ଆସିକି ପହଞ୍ଚିଗଲୁ। ଏଠି ଟିକେ ଗାଡ଼ି ପାର୍କ କରିକି ଆମେ ଟିକେ ଚା ପିଇବା ପାଇଁ ଆସିଲୁ, କିନ୍ତୁ ଚା ଦୋକାନ ମିଳୁନଥିଲା। ବହୁତ ବାଟ ଚାଲି ଚାଲି ଗଲା ପରେ ଚା ଦୋକାନ ମିଳିଲା ଆମକୁ। ତ ଏଠି ଆମ ନାନୀ, ମୁଁ, ବାବା ସବୁ ଚା ପିଇଲୁ, କିନ୍ତୁ ଚା ମୋ ହାତରେ ଟିକେ ଢାଳି ହେଇଗଲା, ତ ମୋ ହାତ ଟିକେ ପୋଡ଼ି ବି ଯାଇଛି। ଆଉ ତାପରେ ଆମେ ଏଠି ଆସିକି ଖାଇଲୁ ମିଠା ସମସ୍ତେ। ତ ଆମେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ଆଉ ମୋତେ ତ ପ୍ରବଳ ଭୋକ ହେଲା, ତ ସେଥିପାଇଁ ପୁରା ପିଓର ଭେଜ୍ ବାଲା ଆମେ ଖାଇଲୁ ରୋଲ୍ ଆଉ ଚାଉମିନ୍। ଖାଇସାରିଲା ପରେ ଆମେ ପିଇଲୁ ଟିକେ ଲସି। ତାପରେ ଆମେ ଫାଇନାଲି ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ଭିତରକୁ ତ ଆଲାଉ ନାହିଁ ଭିଡ଼ିଓ ସୁଟ୍ କରିବା ପାଇଁ, ସେଥିପାଇଁ ମୁଁ ଫୋନ୍ ଏଇଠି ହିଁ ରଖିକି ଯାଉଛି। ଆଉ ତାପରେ ଆମେ ଘରକୁ ଫେରିଲୁ। ସବସ୍କ୍ରାଇବ୍ କରିଦେବେ, କଥା ରହିଲା। ରହିଲି, ଜୟ ଜଗନ୍ନାଥ, tata, bye bye, good night. ଦେଖା ହେବ ନେକ୍ସଟ ବ୍ଲଗ୍ରେ।